ଶାରଦା ମନ୍ମଥ ପରେ ହାତକୁ ଦୁଇ ହାତ ହେବେ ଅନୁଭବ। ଆଜି ନିର୍ବନ୍ଧର 5 ଦିନ ପରେ ଅନୁଭବ ଜାଗୃତିଙ୍କର ପଡ଼ିବ ହାତଗଣ୍ଠି। ଫ୍ୟାନ୍ସଙ୍କୁ ସରପ୍ରାଇଜ୍, ବର୍ଷାଙ୍କୁ ଝଟକା ଦେଲେ ଅନୁଭବ। ଶାରଦା ମନ୍ମଥଙ୍କ ପରେ ପଡ଼ିବ ଅନୁଭବଙ୍କର ହାତଗଣ୍ଠି। ସରିଛି କାର୍ଡ ବଣ୍ଟା, ସ୍ଥିର ହୋଇଛି ମେନ୍ୟୁ। 11ରେ ବାହାଘର ହେବ ବୋଲି ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା। ଅନ୍ୟପଟେ ଫ୍ୟାନ୍ସଙ୍କ ପାଇଁ ଏହା ସରପ୍ରାଇଜ୍ ହୋଇଥିବା ବେଳେ ଅଭିନେତ୍ରୀ ବର୍ଷାଙ୍କ ପାଇଁ ଏହା ଏକ ବଡ଼ ଝଟକା। ଜାଗୃତିଙ୍କ ସହ ନିର୍ବନ୍ଧ, ଆଉ 5 ଦିନ ପରେ ହେବ ବାହାଘର। 11 ତାରିଖରେ ଏହି ବହୁଚର୍ଚ୍ଚିତ ଯୋଡ଼ିଙ୍କର ହାତ ଗଣ୍ଠି ପଡ଼ିବ ବୋଲି ଜଣାପଡ଼ିଛି। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପରେ ଅନୁଭବ ମହାନ୍ତିଙ୍କ ପାଳି ବୋଲି ଲୋକେ କହୁଛନ୍ତି। ନିଜ ପାଖ ଲୋକଙ୍କୁ କାର୍ଡ ମଧ୍ୟ ବଣ୍ଟା ସରିଥିବା ଚର୍ଚ୍ଚା ହେଉଛି। ତେବେ ବର୍ଷାଙ୍କ ଅଭିଯୋଗ ସତ ବୋଲି ଲୋକ କୁହାକୁହି ହେବା ସହ ଶୁଭେଚ୍ଛା ଦେବା ଆଳରେ ଜାଗୃତିଙ୍କୁ ସୋସିଆଲ ମିଡିଆରେ ଗାଳି ଦେଉଥିବାର ଦେଖିବାକୁ ମିଳିଛି। କେହି କେହି କହୁଛନ୍ତି ଜାଗୃତିଙ୍କ ପାଇଁ ଘର ଭାଙ୍ଗିଲା ତ ଆଉ କେହି କେହି କହୁଛନ୍ତି ଏହି ଖବର ପାଇ ବର୍ଷାଙ୍କୁ 440 ଭୋଲ୍ଟର କରେଣ୍ଟ ଲାଗିବ। ତେବେ ସେ ଯାହା ବି ହେଉ, ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହର ଖବର ପାଇ ତାଙ୍କ ଫ୍ୟାନ୍ସମାନେ ଖୁସି ହୋଇଥିବା ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ଆଉ କ'ଣ କ'ଣ ସରପ୍ରାଇଜ ଦେଉଛନ୍ତି।